ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ, ପ୍ରଭୁ ରାଧାକାନ୍ତ ନମସ୍ତେ। ହେ ନାରାୟଣ ନାରାୟଣ ପ୍ରଭୁ, ନିକାଞ୍ଚନେ ଦୟା କର। ଆଜି ନାବ କେଳି ରଚିବି ମୁଁ, ଆଜି ହୋଇଣ ଧୀବର। ଏ ସୁଖ ସପନରେ ଲାଗିଗଲା
ସାଉଣ୍ଡ ଟିକେ କ୍ଲିୟର କୁହନ୍ତୁ, ହଲଚଲ କର ସାଉଣ୍ଡ।
ଜଳି ଜଳି ମରେ ମୁହିଁ। ହେ ନିଜର ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ଜୀବନର ଦୁଃଖ କାହାକୁ କହିବି? ଘାଟ କୂଳେ ମରେ ମୁହିଁ, କାହାକୁ।
ଏ କରୁ କେତେ ବଡ଼ାଇ ରେ ସୁନୁ, ପ୍ରାଣ ପକ୍ଷୀ ଉଡ଼ି ଯିବରେ ଦିନେ ଡେଣା ମେଲେ। ରେ ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼ାଇ। ପ୍ରାଣ ପକ୍ଷୀ ଉଡ଼ି ଯିବରେ ଦିନେ ଡେଣା ମେଲେଇ। ଏ ଅଢ଼େଇ ଦିନର କୁଣିଆ ତୁ ତ ଏଇ ସଂସାରେ। ମିଛଟାରେ ଅଭିନୟ ଯେ କରୁ ରଙ୍ଗମଞ୍ଚରେ। ଏ ଅଢ଼େଇ ଦିନର କୁଣିଆ ତୁ ତ ଏଇ ମଞ୍ଚରେ। ଏ ନୃତ୍ୟ ସରିଗଲେ ସଂସାରେ ବାପ କେହି ନୁହେଁ ସାରେ। ମା ଲୋ ବାସେଳି, ଆଜି କୈବର୍ତ୍ତକୁ ଏ ଘାଟ କୂଳରେ ଅଳି କରୁଛି ଲୋ ମା, ଟିକିଏ ସହାୟ ହେବୁ ଲୋ ମା, ଟିକିଏ ସହାୟ ହେବୁ। ହେ ମଙ୍ଗଳ, ହେ କରୁଣାମୟୀ ମା ସେଳି, ହେ ମଙ୍ଗଳମୟୀ, ହେ କରୁଣାମୟୀ ମା ବାସେଳି, ଏ ତୋ କରୁଣା ଟିକିଏ ଦେ, ତୋ କରୁଣା ଟିକିଏ ଦେ। କରୁଣା ଟିକିଏ ଦେ, କରୁଣା ଟିକିଏ ଦେ। ଆବରେ ମୋର ମା ମଙ୍ଗଳା, ଆବରେ ମୋର ମା ମଙ୍ଗଳା, ନୀତି ଦିନ ଗଲେ। କରୁଣା ଟିକିଏ ଦେ, ତୋ କରୁଣା ଟିକିଏ ଦେ। ଏ ମା କରୁଣା ଟିକିଏ ଦେ, ମାଲୋ ତୁ କରୁଣା ଟିକିଏ ଦେ। ବାହାର କୈବର୍ତ୍ତ ହେଲା ଲୋ, ଆଜି ଖରିକା ଆଜି କଳା ବାଦଲଟା ଢାଙ୍କି ଆସିଲାଣି, ଏ କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ, ଘାଟ କିଏ ଡାକିଲା। ଦେଖ ଉଜାରେ ଲୋ ବଢ଼ିଲା ଲୋ, ଘାଟ କିଏ ବାଦଲ। ଆଜି ଉତ୍ତରା ପବନ ବହେ ଘନ ଘନ, ଦେହ ଯାଉଛି ଜାଣିଲ, ଦେହ ଯାଉଛି ଜାଣି। ଆଜି ବିଲର କଙ୍କଡ଼ା କଟ କଟ ଡାକ, ଆଜି ବିଲର କଙ୍କଡ଼ା କଟ କଟ ଡାକ, ବେଙ୍ଗ ଛାଡୁଛନ୍ତି ରଡ଼ିଲ, ଦେହ।
ଏ କାଣା ହେଇଗଲା? ପହଲା ପହଲା ପହଞ୍ଚିଲି ଯେ ଭଲ ଚାଲୁଥିଲା, ବେପାର ମୋ ଥିଲା। ପହଲା ପହଲା ପହଞ୍ଚିଲି ଯେ ଭଲ ଚାଲୁଥିଲା, ବେପାର ମୋ ଥିଲା। ଅଦିନିଆ ଦେଖ ଯମୁନା ବଢ଼ି ଉଜାଣି ବଢ଼ିଲା, ବେପାର ମୋ ଗଲା। ଅଦିନିଆ ବଢ଼ି ହେଲା, ଅଦିନିଆ ବଢ଼ି ହେଲା, ମୋର ବେପାର ବୁଡ଼ିଲା। କାଣା ହେଇଗଲା ଟଙ୍କାକେ ମୋ, କାଣା ହେଇଗଲା? କାଣା ହେଇଗଲା ଠାକୁରେ, ମୋ ବେପାର ବୁଡ଼ିଲା। ରେ ଖାଳିରେ ମୋର କାଠୁଆ ଜିଆ ଯିବା, ତାପରେ ଅଗ୍ରଗତି ହୋଇଗଲା। ରେ ବାବୁ, କିରେ ଖାଳେଇରେ ମୋର କାଠୁଆ ଜିଆ, ଦେଖିବାକୁ ସେ ତ ବଡ଼ ନାଳୁଆ। ଖାଳେଇରେ ମୋର କାଠୁଆ ଜିଆ, ଦେଖିବାକୁ ସେ ତ ବଡ଼ ନାଳୁଆ। ଧରିବା ପାଇଁ କି ହାତ ବଢ଼ାଇଲେ, ଧରିବା ପାଇଁ କି ହାତ ବଢ଼ାଇଲେ, ଧରା ଦେଉନାହିଁ କିଆସ, ଧରା ଦେଉନାହିଁ କିଆ। ଧରା ଦେଉନାହିଁ କିଆସେ, ସେ ଦେଖିଲେ ବଡ଼ ନାଳୁଆ। ଆରେ ହେ! ନଦୀ ସେ ପାଖରେ କିଏ? ହେ ଗିରୀଶ, ଏଇ ହଉଛି ଉପଯୁକ୍ତ ସମୟ। ଏ ଯାଉଛି ଯାଉଛି ଲୋ, ଏ ଯାଉଛି ଯାଉଛି। ନଦିଆର ପାଖେ କିଏ? ଏ ନଦିଆର ପାଖେ କିଏ ଛାଡୁଛ ରେ ନଦିଆର ପାଖେ?
ସକାଳକୁ ନଦୀ ଦେଖ, ଗୋଟା ବଢିଛି ମତେ ନଦୀ ଆର ପାଖେ। ଦେଖିଣ ଗଳିଆ ପାଣି ଜାଲ ଦେଇ ଅଛି ଟାଣି, ଜାଲ ଦେଇ ଅଛି। ଦକ୍ଷିଣ ଗଳିଆ ପାଣି ଜାଲ ଦେଇ ଅଛି ଟାଣି, ଜାଲ ଦେଇ ଅଛି ଟାଣି। ଏ ପୁଅ, କିରେ ଫାସ ଜାଲ ବସେଇଛି ଯେ ଏ ଛୋଟିଆ ଛୋଟିଆ ମିରିକିଳିଆ ଧରିବା ପାଇଁ ଭଲ ଲାଗୁନି, ହେଲେ ଛାଡି ଦଉଛି। ହେଲେ ବଡ ବଡ ଗୁଳା ଗୁଳା, ଆଜି ବଡ ବଡ ଗୁଳା ଗୁଳା ଆଜି ଚିପି ଦଉଛି ମତେ ନଦୀ ଆର ପାଖ। ଏ ଭଙ୍ଗା ନାବ ପରେ ଥାଇ ମିନ ମୁଜା ମାରୁଥାଇ, ମିନ ମୁଜା ମାରୁ। ଆଜି ଗୁରୁ ଶ୍ରୀ ଆକୁଳ ପଦେ ବିଭୁ, ଗୁରୁ ଶ୍ରୀ ଆକୁଳ ପଦେ ବିଭୁ, ଆଜି କର ଯୋଡ଼ୁଛି ମତେ ନଦୀ ଆର ପାଖେ। କିଏ କେଉଁଆଡୁ ଡାକୁଛଲ ତୁଣ୍ଡ ନ ପାର ବାରି। ତୁମ୍ଭେ କାହା କୁମାରୀ? କେଉଁ କାର୍ଯ୍ୟ ମତେ ଡାକୁଛଲ, ମତେ କୁହ ବିଚାରି।
ହ୍ୟାଲୋ।
ଆଜ୍ଞା।
ମା ରାଧା ଠାକୁରାଣୀ।
ଆଜ୍ଞା।
ପରିଚୟ ପ୍ରଦାନକୁ ଯିବା। ଆଲବମ ଦବ? ହଁ, ଦିଅ, ଗୋଟେ ଗୋଟେ ଦିଅ, ଚାଲୁ। ହଁ।
ମଦନ ସୁନା ମୋ ଗେଲୁ ପଛୁ, ଆଉ ଡେରି କରେ ନା, ଆଉ ଗୋପ ଡାକୁଅଛୁ, ଆଉ ମଠ କରେ ନା। ଏ ଜଗା ଯିବ ଆରେ ମାର୍ଗ ବିଚାର କରୁ। ଧନ ସୁନା ପଛୁ, ଆଉ ଡେରି କରେ ନା। ଡାକୁଅଛୁ, ଆଉ ଡେରି କରେ ନା। ମତେ କେଟା ମଥୁରାକୁ ନେବି ଦହି। ମତେ କେଟା ଗଲି ଧନମଣି ମଥୁରାକୁ ନେବି ଦହି। ଘର କରି ଦିଅ ଯିବୁ ମଧୁପୁରୀ। ଆମେ ଗୋପପୁର ଗଉଡ଼ୁଣୀ ଧନମଣି ମଥୁରାକୁ ନେବୁ ଦହି। ଆମେ ଗୋପପୁର ଗୋପ ଗାଇ, ଏ ଡଙ୍ଗର, ଆମେ ମଥୁପୁର ନେବୁ ଦହି।
ରାଧିକା ବୋଲନ୍ତି ଛଡ଼ା ଘେନ ମୋର ବାଣୀ। ରାଧିକା ବୋଲନ୍ତି ଛଡ଼ା ଘେନ ମୋର ବାଣୀ। ହେ ମଥୁରା ହାଟକୁ ଯିବୁ ଗୋପର ତରୁଣୀ, ମେଳ ହେଉଛି ଛରା। ଓ ଦଧି ବିକି ନେବୁ କଂସ ରାଜାଙ୍କ ଅଡ଼ର, ମେଳ ହେଉଛି ଛରା। କଂସ ଦେଇଛନ୍ତି ବାର୍ତ୍ତା ବିକି ନେବୁ ଦହି। ହେ କଂସ ଦେଇଛନ୍ତି ବାର୍ତ୍ତା ବିକି ନେବୁ ଦହି। ହେ କ୍ଷୀରରେ ସ୍ନାନ କରିବେ ରାଜା କହି, ଆଗ ହେ ଧୀବର ନନା। ଓ ପାର କରିଦିଅ ଘାଟ ଦେଖ ଏ ଯମୁନା, ଆଗ ହେ ଧୀବର ନନା।
ଇଏ ହେଇছে ଅନ୍ଧାର ମାରୁଛ ଡର। ଇଏ ହେଇছে ଅନ୍ଧାର ମାରୁଛ ଡର। ହେ ଗୋପିନୀ ବାବୁରେ, ଏ ପୁରୁଣା ତ ଗଲାଣି, ନୂଆ ଗୁଟାକୁ କହିବା ନା। ଇଲୋ ରସବତୀ ମୋର, ଇଲୋ ମନ୍ଦାର ଫୁଲ, ଏ ଧନ କେତେ ଦିନ ତତେ କିଲୋ ପାଉଛି ଭଲ।
ହାଲ ନାଇଁ, ହାଲ ନାଇଁ।
କେ ଘାଟକୁ ଆସୁନ କିଲୋ କିଛି ତ ଦଉନ, କେ ଘାଟକୁ ଆସୁନ କିଛି ତ ଦଉନ, ଏତେ ଦିନ ପରେ ଘାଟରେ ହେଲା। ଏ ଧନ, ଏତେ ଦିନ ପରେ ଘାଟରେ ହେଲ, ଧନ କଣ କରିବା? ଦଦରା ନାମରେ ଯମୁନା କୂଳରେ ବୁଲି ଆସିବା। ଦଦରା ନାମରେ ଯମୁନା କୂଳରେ ବୁଲି ଆସିବା। ହାୟ ମୋର ସମଲେଇ ମନ୍ଦାର ଫୁଲ, କେତେ ଦିନ ପରେ ତୋତେ ଧନ ପାଉଛି ଭଲ। କିଛି ତ ଦଉନ, କିଛି ତ ନଉନ, କିଛି ତ ଦଉନ, କିଛି ତ ନଉନ, ଏତେ ଦିନ ପରେ କଣ କରିବା? ଧୀରେ ଧୀରେ ଦଦରା ଡଙ୍ଗା।
ବଢୁଛି ଲୋ, ଆଜି ଉଜାଣି ବଢୁଛି। ଆଜି ମଝି ଦରିଆରେ ପେଲିବାକୁ କାତ, ଆଜି ମଝି ଦରିଆରେ ପେଲିବାକୁ କାତ, କିଲୋ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ, ଯେବେ ପାର ହେବା।
ହ୍ୟାଲୋ।
ଆଜ୍ଞା।
ମା ରାଧା ଠାକୁରାଣୀ, ନାବିକ ବନ୍ଧୁ କହିଲେ ଯମୁନା ଜଳ ଅତି ସ୍ରୋତରେ ପ୍ରବାହିତ ହେଉଥିବାରୁ ମଝି କୂଳକୁ ନାବ ନେବାକୁ ସାହସ ପାଉନି।
ଆଜ୍ଞା।
କୋଉ ପରୀକ୍ଷା ତମେ ତାର ସୁବିଧା କଲେ ସେ ନାବ ଆଣିବ?
ଆଜ୍ଞା, ଆମେ ସାହସ ଦବୁ ନା।
ଭଲ।
ପ୍ରାଚୀନ ଶୈଳୀ, ଆଜେ ବାଜେ ଭାରି କରନି, ଆଉ ସହଜ ଯିବ।
ତାଙ୍କର ଛକ ସାନ।
ହଁ, ଚାଲୁ।
ଆଗ ବାଉଳ ଧୀବର ପୁଅ କହିଲେ ଯେ ମୁଁ ଅଧା ଜଳରେ ଅଛି। ସବୁଦିନ ପରି ସବୁଦିନ ଯମୁନା ବଢେ ନାହିଁ।
ତମେ ବୁଝିପାରିଲନି କି?
ଆଜ୍ଞା।
ମୁଁ କହିଲି କଣ, ସବୁଦିନ ପରି ନ ବଢି ଯମୁନା ଆଜି ଉଜାଣି ବଢୁଛି, ମଝି ନଈଆଡେ ଯିବା ପାଇଁ ମୋର ସାହସ ପାଉନି।
ସେ କଥାଟା କହୁଛି ବା, ଆଉ ବୁଝିପାରିଲିନି କଣ?
କଣ?
ଏ ସେଇ କଥାଟା କହୁଛି। ଓ ଭଳିଆ ନାଉରିକି ମୁଇଁ ବାଳରେ ବାନ୍ଧି ନାଳରେ ଗୁଡେଇ ଦେଇଛି।
କୋଉ ବାଣରେ ବାଳ ଦେଲା?
ଏ ଯାହା ପଚାରିଲୁ ଧୀବର ଟିକେ କର ଶ୍ରବଣ ରେ କର। ସଠିକ ଭାବରେ ବୁଝାଇବୁ ତତେ ଗୋପିକା। ଆଜ୍ଞା, ଗୋଟିଏ ଲୋକମତ ଦେବି, ସେ ପୁରାଣ ବେଦ ଆଡ଼କୁ ଯିବିନି। ଆଜ୍ଞା, ଯେହେତୁ ଜଣେ ପୁଅର ସାହସ କାହା ପାଖେ ଆସେ ନା ନିଜ ମା ପାଖେ ଥିଲେ। ତେଣୁ ମୁଁ ଯେହେତୁ ରାଧା, ସଂସାରର ଅଧଶକ୍ତି ମାତା ରାଧା, ତେଣୁ ମୁଁ ତୋର ମା, ସମସ୍ତଙ୍କର ମା। ତୁ ମୋ ପାଖକୁ ଚାଲି ଆସେ, ତତେ ସେ ସାହସ ଦେବି। ଆରେ ମୁଁ ଯେ ରାଧାରାଣୀ ତୋର ମା, ତୋର ଶୁଣ ଆଗ ଧୀବର ଶୁଣ। ଏ ମାତୃ ସ୍ନେହ ତୁଇ ପାଇଲେ ତୋର ହେବ ହଟି ଗୁଣ।
ଆଜ୍ଞା, ମୀମାଂସା ପର୍ଯ୍ୟାୟରେ ଯିବା, ଇଆଡୁ ସିଆଡୁ ପାଠ କହିବାନି। ଇରେ ପୁଅ, କୋଉ ଭେଣ୍ଡି ଯେତେ ନାଳ, କୋଉ ରାଧା ଯେତେ ବାଳ, ସେ ତୋ ବାଳକୁ ସୋନୁ ପାପୁଡ଼ି ପ୍ରାୟ ବିକିଦେବି। ତୁ ଜାଣିନୁ ମଧ୍ୟ ମୁଁ କିଏ। ଏ ପୁଅ, ସେ କହିଲା ମୁଁ ମା। ପ୍ରତ୍ୟୁକ୍ତି ମାଧ୍ୟମରେ ଯିବା ଆଜ୍ଞା। କେବେ ଯେବେ ରାଧା ରାଇ ଶୁଣ ମନ ଦେଇ, ତୁ ମାତୃ ହେବା ଯୋଗ୍ୟ ନୁହଁ ଲୋ, ମାତୃ ହେବା ଯୋଗ୍ୟ ନୁହଁ। ସେ କହିଲା ମୁଁ ଜଗତ ଯାକର ମା। କିଲୋ ମା ବୋଲି ଯେଉଁ ଅମୂଲ୍ୟ ପଦାର୍ଥ ତୋଠାରେ ନାହିଁ ଲୋ ଭାବ ଆଲୋ ଦୁଚାରୁଣୀ। ଭଣଜା ସଙ୍ଗକୁ ଧରି ପ୍ରୀତି କରୁ ରହି। କିଲୋ ସତୀ ନାରୀ ତୁମେ ନୁହଁ ଲୋ ରାଧିକା, ମାତୃ ଶବ୍ଦ ଶୋଭା ନାହିଁ ଲୋ, ମାତୃ ଶବ୍ଦ ଶୋଭା ନାହିଁ। ଆଜ୍ଞା, ମାର ଯୋଉ ଶବ୍ଦଟା, ମା ବୋଲି ଯୋଉ ଅକ୍ଷର ପବିତ୍ର, ଏ ରାଧା ହଉଛି ପବିତ୍ର। ଏ ଜଣକୁ ବାହାଘର ହଉଛି, ଜଣଙ୍କ ସାଙ୍ଗେ ପ୍ରୀତି କରୁଛି। ହଁ, ଏ ଦୁଚାରୁଣୀ ନାରୀ ଗୋପର ଦୁଚାରି ଡିଡିମ ବାଜୁଛି ରହିଲ, ଡିଡିମ ବାଜୁଛି ରହି। ଇଲୋ ମାତୃ ବୋଲି ତୁହି କହୁଛୁ ଅଜନେ, ସତୀ ତ ତୋହର ନାହିଁ ଆଲୋ ଦୁଚାରୁଣୀ। ନ କରିବି ଘାଟ ପାରି
ଘରଟା ଧରିକା ତୋର କଭାଲୁ, ତୋର କେତେ ବାଳ?
ଆଗ ବଉଳ।
କଣ ହେଇପାରିବୁନି?
ନାବିକ ପୁଅର କହିବା କଥା।
ହ୍ୟାଲୋ।
ଆଜ୍ଞା।
ଏ ମା ରାଧା।
ଆଜ୍ଞା।
ସ୍ୱଳ୍ପ ସମୟରେ ଯେମିତି ସାରିବା।
ଆଜ୍ଞା ସାର୍।
ନାବିକ ବନ୍ଧୁ ମା ରାଧା ଠାକୁରାଣୀ ମାତୃତ୍ୱ ଲୋକ କାଟିଦେଇ ଅସତୀ ଗୋଚାରୀ ଅନେକ କଥା କହିଛନ୍ତି।
ଆଜ୍ଞା।
କେମିତି ସତୀ ପରୀକ୍ଷା ପରିଚୟ ଦିଅ, ଆଗ ଆମେ କରିକି ଯିବା। ଚାଲୁ ସର୍ଟ।
ଆଜ୍ଞା।
ଆରେ କୃଷ୍ଣ ରାଧା ଯେବେ ଅପ୍ରାକୃତିକ ପ୍ରେମ, ଶୁଣ ଗୋଧି ବର୍ଣ୍ଣନା ଗୋ, ଶୁଣ ଗୋଧି ବର୍ଣ୍ଣନା।
ହେଲାନି, ହେଲାନି।
କୃଷ୍ଣ ରାଧାଙ୍କର ପ୍ରାକୃତିକ ପ୍ରେମ ନୁହେଁ। ତେଣୁ ଯେହେତୁ ମୁଁ କୃଷ୍ଣଙ୍କ ଠାରୁ ଜାତ, ତେଣୁ ମୋର ଅପ୍ରାକୃତିକ ପ୍ରେମ। ଯେମିତି ନଦୀ ସହିତ ସାଗର, ପର୍ବତ ସହିତ ଆକାଶ, ସେହିପରି ଏ ରାଧା କୃଷ୍ଣଙ୍କ ସହିତ ସେମିତି ଅପ୍ରାକୃତିକ ପ୍ରେମ। ତେଣୁ ପ୍ରାକୃତିକ ପ୍ରେମ କଲେ ସିନା ମୁଁ ଅସତୀ ହେବି।
କୁକୁର ବୁଝିବ।
ଆରେ ତୁ କଣ ବୁଝିବୁ ସେ କଥା? ଆଉ ରାଧା କୃଷ୍ଣ ଯେ ପ୍ରାକୃତିକ ପ୍ରେମ, ଶୁଣ ଗଧି ବର୍ଣ୍ଣନା ଗୋ, ଶୁଣ ଗଧି ବର୍ଣ୍ଣନା। ଆଉ ତେଣୁ ମୁଁ ଗୋଚାରୁଣୀ ଯେ ନୁହଇ, ମନରେ କର ଭାବନା ଗଧି ବର୍ଣ୍ଣନା। ତେଣୁ ପରମାତା ସିନା ଗଧି ବର୍ଣ୍ଣନା।
ହେଲାନି, ହେଲାନି।
ହଉ, ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କର ସ୍ୱାଙ୍ଗ ଘଣ୍ଟେ 2 ମିନିଟ ହେଇଯାଇଛି। ବର୍ତ୍ତମାନ କଳି ପ୍ରସଙ୍ଗକୁ ଯିବା।